न मे जाचे राज्यं न च कनकमाणिक्यविभवं न जाचेऽहं रम्यां सकलजनकाम्यां वरवधू सदा काले काले प्रमथपतिना गीतचरितो। जगन्नाथ स्वामी जगन्नाथ स्वामी। हरत्वं संसारं मृततरमसारं सुरपते हरत्वं पापानां विततिमपरां जातपते अहो दीनेनाते निहितचरणं निश्चितपदं। जगन्नाथ स्वामी जगन्नाथ स्वामी नयनपथगामी जगन्नाथ स्वामी। नारायण। जगन्नाथ महाप्रभु की जय, श्री बलदेव प्रभु की जय, सुभद्रा महारानी की जय, चक्र सुदर्शन की जय, लक्ष्मी महारानी की जय, पुरुषोत्तम धाम की जय, राधा कांत देव की जय, कृष्ण गुरु महाराज की जय, जय श्री राधे श्याम। ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ରାଧାକାନ୍ତଙ୍କ ଚରଣରେ ବସିକି ଆମେ ଜଗନ୍ନାଥ କଥାମୃତ ଶ୍ରବଣ କରୁଛେ। କୈବଲ୍ୟପତି, ଯାହାଙ୍କର ଦର୍ଶନରେ କୈବଲ୍ୟ ମିଳେ, କୈବଲ୍ୟ ମାନେ ହେଉଛି ମୁକ୍ତି, ଆଉ ଯାହାଙ୍କର ପ୍ରସାଦରେ କୈବଲ୍ୟ ମିଳେ। ଅନ୍ୟ ଧାମ, ଅନ୍ୟ ତୀର୍ଥରେ ବହୁତ କ୍ଲିଷ୍ଟ ସାଧନ କଲା ପରେ ହିଁ ମୁକ୍ତି ପ୍ରାପ୍ତ ହୁଏ, କିନ୍ତୁ ଏ କ୍ଷେତ୍ରରେ କେବଳ ମହାପ୍ରସାଦ ଭକ୍ଷଣ ଦ୍ୱାରା ଆଉ ମହାପ୍ରଭୁଙ୍କୁ ଦର୍ଶନ ଦ୍ୱାରା ଜୀବ ସଦ୍ୟ ମୁକ୍ତ ହେଇଯାଏ। ପ୍ରତ୍ୟକ୍ଷ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିକି ଭଗବାନ ବିରାଜମାନ ଅଛନ୍ତି। ସେ ମହାପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀରୁ ଆସିଲେ। କଟକରେ ଚଣ୍ଡୀଙ୍କୁ ଦର୍ଶନ କଲେ। ଏକାମ୍ର କାନନରେ ଯାଇକି କୋଟିଲିଙ୍ଗେଶ୍ୱର ଭଗବାନ ଲିଙ୍ଗରାଜଙ୍କୁ ଦର୍ଶନ କଲେ ଆଉ ଦେବର୍ଷି ନାରଦଙ୍କ ଦ୍ୱାରା ଲିଙ୍ଗରାଜଙ୍କର ମହିମା ଶ୍ରବଣ କଲେ। କେମିତି କାଶୀ କ୍ଷେତ୍ରକୁ ପରିତ୍ୟାଗ କରିକି ଗୌରୀଙ୍କ ସହିତ ଭଗବାନ ଗୌରୀପତି ଆସିକି ଏକାମ୍ର କ୍ଷେତ୍ରରେ ନିବାସ କଲେ। ସେ ସ୍ଥାନରେ ଭଗବାନ ଶଙ୍କରଙ୍କର ପୂଜା ଅର୍ଚ୍ଚନା କରାଗଲା ଆଉ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତୁତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅଭିଷେକ ଦ୍ୱାରା ଭଗବାନ ଶଙ୍କର ମହାଦେବ କେତେ ପ୍ରସନ୍ନ ହେଇଗଲେ। ବାସ୍ତବରେ ମହାଦେବଙ୍କ ସ୍ୱଭାବ, ଭଗବାନ ମହାଦେବ ନିଜ ଭକ୍ତମାନଙ୍କ ଉପରେ ଏତେ ପ୍ରସନ୍ନ ହୁଅନ୍ତିନି ଯେତିକି ପ୍ରସନ୍ନ ଭଗବାନ ନାରାୟଣଙ୍କ ଭକ୍ତ ପ୍ରତି ହୁଅନ୍ତି। ଆଉ ଭାଗବତରେ ଭଗବାନ ସ୍ୱୟଂ କହନ୍ତି ପ୍ରଚେତା ମାନଙ୍କୁ କି ବାସୁଦେବಂ ପ୍ରପନ୍ନମ ସପ୍ରିୟୋ ହିମେ। ହେ ପ୍ରଚେତା ମାନେ, ମତେ ମୋର ଭକ୍ତମାନେ ଏତେ ପ୍ରିୟ ନୁହନ୍ତି ଯେତିକି ପ୍ରିୟ ମତେ ଭଗବାନ ବାସୁଦେବଙ୍କର ଭକ୍ତମାନେ ପ୍ରିୟ। ତେଣୁ ଯିଏ ଭଗବାନଙ୍କର ଆଡ଼କୁ ଅଗ୍ରସର ହୁଏ, ଭଗବାନ ଶଙ୍କରକୁ ନ ଡାକିଲେ ବି ମହାଦେବ ତା ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଅଭିଷେକ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଲିଙ୍ଗରାଜଙ୍କର ଆଉ ମହାଦେବ ପ୍ରତ୍ୟକ୍ଷ ପ୍ରକଟ ହେଇକି ଦର୍ଶନ ଦେଲେ। ବୋଲ ଶଙ୍କର ଭଗବାନ କି କି। ତତଃ ପ୍ରସନ୍ନୋ ଭଗବାନ ତ୍ର୍ୟମ୍ବକ ପରମେଶ୍ୱର ସାକ୍ଷାତ୍ ନୃପମୁବାଚେଦಂ ସ୍ପଷ୍ଟାକ୍ଷରପଦಂ ଦ୍ୱିଜା। ଜୈମିନି ଋଷି କହନ୍ତି, ପ୍ରସନ୍ନ ହେଇକି ଭଗବାନ ତ୍ର୍ୟମ୍ବକ, ଭଗବାନ ମହାଦେବ ମହାକାଲ ସାକ୍ଷାତ ଦର୍ଶନ ଦେଲେ। ଆଉ ଦର୍ଶନ ଦେଇକି ଇନ୍ଦ୍ରଦ୍ୟୁମ୍ନକୁ ମହାଦେବ କହନ୍ତି କି ଇନ୍ଦ୍ରଦ୍ୟୁମ୍ନ ମହାରାଜ ତ୍ୱାଦୃଶୋ ବୈଷ୍ଣବୋ ଭୁବି ଦୁର୍ଲଭ ଖଲୁ ତେ ବାଞ୍ଛା ଅଚିରାତ୍ ସମ୍ଭବିଷ୍ୟତି। ହେ ଇନ୍ଦ୍ରଦ୍ୟୁମ୍ନ, ହେ ମହାରାଜ, ଆପଣଙ୍କ ସମାନ ବୈଷ୍ଣବ, ଆପଣଙ୍କ ସମାନ ଭକ୍ତ ଅତି ଦୁର୍ଲଭ। ଏ ତ୍ରିଭୁବନରେ ଆପଣଙ୍କ ସମାନ ବୈଷ୍ଣବ ଅତି ଦୁର୍ଲଭ। ତେଣୁ ରାଜା, ଆପଣ ଯେଉଁ ଉଦ୍ଦେଶ୍ୟରେ ଅବନ୍ତୀ ଛାଡ଼ିକି ଆସିଛନ୍ତି, ଅଚିରାତ ସମ୍ଭବିଷ୍ୟତି, ଆପଣଙ୍କର ସେ ବାଞ୍ଛା, ସେ କାମନା ନିଶ୍ଚିତ ପୂର୍ଣ୍ଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଗେ ମା ଗୌରୀ ଚଣ୍ଡୀ ଆଶୀର୍ବାଦ ଦେଇଥିଲେ କଟକରେ, ଏବେ ଭଗବାନ ଶଙ୍କର ବି ଆଶୀର୍ବାଦ ଦେଇଥିଲେ କି ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ନିଶ୍ଚିତ ହିଁ ଆପଣଙ୍କ କାମନା ପୂର୍ଣ୍ଣ ହେବ। ତତକଳ୍ପୟ ମହାଭାଗ ବାଜିମେଧ ପୁରସରಂ ବିଷ୍ଣୁ କଳେବରଃ ତସ୍ମିନ୍ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। ଦେବର୍ଷି ନାରଦକୁ ଭଗବାନ ଶଙ୍କର ଆଜ୍ଞା ଦେଲେ କି ହେ ଦେବର୍ଷି ନାରଦ, ଏ ରାଜା ଯେଉଁ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ସେ ଉଦ୍ଦେଶ୍ୟ ତାଙ୍କର ନିଶ୍ଚିତ ପୂର୍ଣ୍ଣ ହେବ। ଆପଣ ଏ ରାଜାଙ୍କ ଦ୍ୱାରା ଶ୍ରୀକ୍ଷେତ୍ରରେ ଯାଇକି ସହସ୍ର ଅଶ୍ୱମେଧ ଯଜ୍ଞର ଅନୁଷ୍ଠାନ କରନ୍ତୁ। ଗୋଟିଏ ଅଶ୍ୱମେଧ ଯଜ୍ଞ କରିବା ବଡ଼ ବଡ଼ ସମ୍ରାଟ ମାନଙ୍କ ପକ୍ଷରେ ବି ଅତି ଦୁର୍ଲଭ ହେଇଥାଏ, ଅତି ଦୁର୍ଗେୟ ହେଇଥାଏ। କଳି ଯୁଗରେ ଅଶ୍ୱମେଧ ଇଏ ବର୍ଜନୀୟ, ଇଏ ସମ୍ଭବ ନୁହେଁ। ଯେଉଁ ସବୁ ଉପକରଣ ଦରକାର ସେ ଯଜ୍ଞ ପାଇଁ, କଳି ଯୁଗରେ ପ୍ରାପ୍ତ ହେବ ନାହିଁ। ତ ରାଜା ବଳି 99 ଅଶ୍ୱମେଧ ଯଜ୍ଞ କରିଥିଲେ, 100 ଅଶ୍ୱମେଧ ପୁରା କରିପାରିଲେ ନାହିଁ। ଯେଉଁ ବ୍ୟକ୍ତି 100ଟି ଅଶ୍ୱମେଧ ଯଜ୍ଞ କରିଦେବ, ତାକୁ ଇନ୍ଦ୍ରାସନ ପ୍ରାପ୍ତ ହେଇଯିବ। କିନ୍ତୁ ରାଜା ବଳି ଗୋଟିଏ ବାକି ଥିଲା ବୋଲିକି ଯେତେବେଳେ ଇନ୍ଦ୍ରାସନରେ ବସିବା ପାଇଁ ଯାଉଥିଲେ, ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ମନା କରିଦେଲେ କି ରାଜା, ଆପଣ 100 ଅଶ୍ୱମେଧ ଯଜ୍ଞ କରିନାହାନ୍ତି, ତେଣୁ ଇନ୍ଦ୍ରାସନରେ ବସିପାରିବେ ନାହିଁ। କିନ୍ତୁ ଇଏ ରାଜା କେତେ କରିବେ? 1000 ଅଶ୍ୱମେଧ ଯଜ୍ଞ କରିବେ। ଭଗବାନ ଶଙ୍କର ନାରଦକୁ କହିଲେ, ନାରଦ, ଆପଣ ଯାଇକି ଏ ରାଜାଙ୍କ ଦ୍ୱାରା 1000 ଅଶ୍ୱମେଧ ଯଜ୍ଞ ଶ୍ରୀକ୍ଷେତ୍ରରେ କରନ୍ତୁ ଆଉ ସେଇ ଯଜ୍ଞ ଦ୍ୱାରା ଯଜ୍ଞ ନାରାୟଣଙ୍କର ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ହିଁ ଭଗବାନ ପ୍ରସନ୍ନ ହେବେ। ଶଙ୍ଖାକୃତେ ଅଗ୍ରଭାଗେ ନୀଳକଣ୍ଠୋ ମମାସ୍ଥିତ ଦୁର୍ଗୟା ସହ ବିପ୍ରେନ୍ଦ୍ର ତତ୍ର ମେ ନୃପତିಂ ନୟ। କୋଉ ଜାଗାରେ କରାଯିବ ସେ ଅଶ୍ୱମେଧ ଯଜ୍ଞ? ଏ ଯୋଉ ଶଙ୍ଖ କ୍ଷେତ୍ର ଆମେ ଚର୍ଚ୍ଚା କରିଥିଲେ, ସମୁଦ୍ର ବେଳାଭୂମିରୁ ନେଇକି 2 କୋଶ ପର୍ଯ୍ୟନ୍ତ ଯେତିକି ଜାଗା, ତାକୁ ଶଙ୍ଖ କ୍ଷେତ୍ର ବୋଲି କୁହାଯାଏ। ସେ ସ୍ଥାନ ଶଙ୍ଖାକୃତି ହେଇଥାଏ ଆଉ ସେ ଶଙ୍ଖର ଯୋଉ ଅଗ୍ରଭାଗ, ସେ ଅଗ୍ରଭାଗରେ ଭଗବାନ ଶଙ୍କର ନୀଳକଣ୍ଠ ରୂପରେ ବିରାଜମାନ ଅଛନ୍ତି, ନୀଳକଣ୍ଠେଶ୍ୱର ମହାଦେବ। ତ ସେଇ ଜାଗାରେ ଆପଣ ଯାଇକି ଅଶ୍ୱମେଧ ଯଜ୍ଞ କରନ୍ତୁ। ଆଉ ସେ ବର୍ତ୍ତମାନ ଯୋଉଟା ଗୁଣ୍ଡିଚା ମନ୍ଦିର ଅଛି, ସେଇଟା ହିଁ ସେ ସ୍ଥାନ। ତ ସେଇ ଜାଗାରେ ହିଁ ଆପଣ ଯାଇକି 1000 ଅଶ୍ୱମେଧ ଯଜ୍ଞ କରନ୍ତୁ ଆଉ ସେଇ ସ୍ଥାନରେ ହିଁ ଜଗନ୍ନାଥ ପ୍ରକଟ ହେବେ। ଦୁର୍ଗୟା ସହ ବିପ୍ରେନ୍ଦ୍ର ତତ୍ରେମಂ ନୃପତିಂ ନୟ। ଆଉ ସେ ଜାଗାରେ ଭଗବାନ ଦୁର୍ଗାଙ୍କ ସହିତ ସ୍ୱୟଂ ମୁଁ ବି ବିରାଜମାନ ଅଛି ନୀଳକଣ୍ଠ ରୂପରେ, ଆମେ ବି ସହଯୋଗ କରିବୁ। ଅନ୍ତର୍ହିତ ଖଲ୍ବିଦାନାಂ ନୀଲରତ୍ନ ତନୁହରି ତତ୍ର ଶ୍ରୀ ନରସିଂହସ୍ୟ କ୍ଷେତ୍ରಂ କୁରୁ ମମାଜ୍ଞୟା। ଯୋଉ ନୀଳ ମାଧବ ଅନ୍ତର୍ଧାନ ହେଇଯାଇଛନ୍ତି, ସେ ନୀଳ ମାଧବ ପୁନଃ ପ୍ରକଟ ହେବେ। ଆଉ କୋଉ ରୂପରେ ପ୍ରକଟ ହେବେ? ନୃସିଂହ ରୂପରେ ପ୍ରକଟ ହେବେ। ମୋ ଆଜ୍ଞାରୁ ହେ ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ ଯାଇକି ସେ କ୍ଷେତ୍ରରେ ଆପଣ 1000 ଅଶ୍ୱମେଧ ଯଜ୍ଞ କରିବାର ବ୍ୟବସ୍ଥା କରନ୍ତୁ।